ଜିଲ୍ଲାକୁ ଗର୍ବ ଓ ଗୌରବ ଆଣିଲେ ଗୁବୁରିଗୁଡ଼ା ଗ୍ରାମର କୁମାରୀ ରଇତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତ ନିକଟସ୍ଥ ଗୁବୁରିଗୁଡ଼ା ଗ୍ରାମର ଜଣେ ଆଦିବାସୀ ନିରୀହ ଗରିବ ଝିଅ କୁମାରୀ ରଇତ ସୌରା ଉନ୍ନୟନ ସଂସ୍ଥା ଚନ୍ଦ୍ରଗିରି ତରଫରୁ କାର୍ପେଟ ଶିଳ୍ପ ତାଲିମ ନେଇ ଦିଲ୍ଲୀ ଆନ୍ତର୍ଜାତୀୟ ମେଳାକୁ ମନୋନୀତ ହୋଇଥିଲେ। କୁମାରୀ ଓ ସ୍ୱତନ୍ତ୍ର ପଦାଧିକାରୀ ବନମାଳୀ ଭୂୟାଁ ଓ ପ୍ରକଳ୍ପ ପରିଚାଳକ ଶ୍ରୀଧର ସାହୁଙ୍କ ସହ ବିମାନ ଯୋଗେ ସୁଦୂର ଦିଲ୍ଲୀ ଯାତ୍ରା କରିଥିଲେ। ସେଠାରୁ ନୋଇଡା ଯାଇ ପଞ୍ଚତାରକା ହୋଟେଲରେ ରହି 11th India Textile Machinery Exhibition 2022ରେ India item society ତରଫରୁ ସମ୍ମାନିତ ହୋଇ ମାନପତ୍ର ପାଇବା ସହ 1 ଲକ୍ଷ ଟଙ୍କା ମଧ୍ୟ ପାଇଛନ୍ତି। ଏହା ଆମ ମୋହନା ବ୍ଲକ ତଥା ଗଜପତି ଜିଲ୍ଲା ଓ ଆମ ରାଜ୍ୟ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସ୍ୱତନ୍ତ୍ର ପଦାଧିକାରୀ ଶ୍ରୀ ବନମାଳୀ ଭୂୟାଁ କହିଛନ୍ତି। ତା ସହ କୁମାରୀକୁ ଆଜି ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଚନ୍ଦ୍ରଗିରିଠାରେ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନିଜ ଗ୍ରାମକୁ ପାଛୋଟି ନେଇଥିଲେ ଗୁବୁରିଗୁଡ଼ା ଗ୍ରାମବାସୀ। କୁମାରୀ ନିଜ ଗ୍ରାମ ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଖୁସିରେ କାନ୍ଦି ପକାଉଛନ୍ତି କୁମାରୀଙ୍କ ପରିବାର ଓ ଗ୍ରାମବାସୀ ଓ ସାଙ୍ଗସାଥୀମାନେ।
ମୋ ନାଁ ବନମାଳୀ ଭୂୟାଁ, ସୋଶାଲ ଅଫିସର, ST Chandragiri. Actually ଆମେ ଯେଉଁ ଦିଲ୍ଲୀ ଯାଇଥିଲୁ, ଏଇଟା ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଆପଣଙ୍କର। ଏଇଟା ଆକ୍ଚୁଆଲି ଆପଣଙ୍କର ଦେଖିବାକୁ ଗଲେ ଆମର ଜିଲ୍ଲାପାଳଙ୍କର ଆମର ଗାଇଡ଼ାନ୍ସରେ ଏଇଟା ଆଚିଭମେଣ୍ଟଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଆମର ଯେଉଁ ବଳକା ଟଙ୍କା ଥିଲା ଆପଣଙ୍କର ପୂର୍ବ ବର୍ଷମାନଙ୍କର, ସେ ଟଙ୍କାକୁ ଆମେ ସେ ଆକ୍ଟିଭିଟିସରେ କାମ କରିବା ପାଇଁ ବୋଲି ଆମେ ଜିଲ୍ଲାପାଳଙ୍କ ପାଖକୁ ଆମେ ଯାଇଥିଲୁ, ଫାଇଲ୍ ନେଇକି ଯାଇଥିଲୁ। କିନ୍ତୁ ସେ କହିଲେ ନାଇଁ, ସେ କାମ କରନି, ଆଉ ଇନୋଭେଟିଭ୍ କାମ କରନ୍ତୁ। ତ ଆମର ଯେଉଁ ଥିଲା ଆପଣଙ୍କର କ'ଣ ଇନୋଭେଟିଭ୍ କାମ କରିବା, ଏତେ ତ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଜଳ ଚାଷ ପାଇଁ କରାଯାଉଛି, ପିଇବା ପାଣି ପାଇଁ କରାଯାଉଛି, ଆପଣଙ୍କର ପଶୁପାଳନ ପାଇଁ କରାଯାଉଛି। ଆଉ କ'ଣ ଆମେ ଚିନ୍ତା କଲୁ, ନାଇଁ, ଆମର ଯେଉଁ ଥିଲା ଆପଣଙ୍କର ତିବେତାନ ମାନଙ୍କ ଯେଉଁ ଆପଣଙ୍କ କାର୍ପେଟ ମେକିଂ ଟ୍ରେନିଂ ଥିଲା ଯେଉଁ ଆପଣଙ୍କର ପୂର୍ବବର୍ଷମାନଙ୍କରେ, କିନ୍ତୁ ସେମାନଙ୍କର ଯେଉଁ ସମୟ କ୍ରମେ ସେମାନେ ଏଇ ଯେଉଁ କାର୍ପେଟ ମେକିଂ ତାଙ୍କ ଷ୍ଟପ୍ ତାଙ୍କ ବନ୍ଦ କଲେ। ତାକୁ ଆମେ ପୁନର୍ଜୀବିତ କରିବା ପାଇଁ ବୋଲି ଆପଣଙ୍କର ଜିଲ୍ଲାପାଳଙ୍କ ଚେଷ୍ଟାରେ ଆମେ ଏଇଟା 3 ମାସ କାଳ ଆପଣଙ୍କର ପଞ୍ଚାମରେ ଆମେ ଏଇଟା ଟ୍ରେନିଂ ନେଲୁ। ପିଲାମାନେ 20 ଜଣ ପିଲାମାନଙ୍କୁ ନେଇ ଟ୍ରେନିଂ ନେଲୁ। ତାପରେ ଟ୍ରେନିଂ ସରିଲା ପରେ ସେମାନେ ଆମର ଆଇଜି ସପୋର୍ଟରେ ଛଅଟା ଗାଁର ମାଆମାନଙ୍କୁ ଆମେ ଆଉ ତାଙ୍କୁ ଆମେ ଇଏ ସହାୟତା କଲୁ। ସେ ସହାୟତାରେ ଆମ ଜଣେ ଇଏ ଯେଉଁ ଆମ କୁମାରୀ ରଇତ, ଏଇ ଯେଉଁ ଆପଣଙ୍କର ତାଲିମ ପ୍ରାପ୍ତ ଆପଣଙ୍କର ଯେଉଁ ଇଏ କାର୍ପେଟ ମେକିଂ ଟ୍ରେନର, ସେ ତାଙ୍କ ଚେଷ୍ଟାରେ ତାଙ୍କ ନିଜେ ଚେଷ୍ଟା କରିକି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଆଚିଭମେଣ୍ଟ ସଫଳତା ପାଇଛନ୍ତି। ଏଇଟା ଆକ୍ଚୁଆଲି ଆପଣଙ୍କର ଆମର ଏଇ ଚନ୍ଦ୍ରଗିରି, ଏଇ ଗୁବୁରିଗୁଡ଼ା ଆଉ ଏଇ ଗଜପତି ପାଇଁ ବୋଲିକି, ଆମ ଓଡ଼ିଶା ପାଇଁ ବୋଲିକି ଆପଣଙ୍କ ଗର୍ବ ଗୌରବ ବିଷୟ ଏଇଟା ଅଟେ।
ମୋ ନାଁ ଶ୍ରୀଧର କୁମାର ସାହୁ, ପ୍ରକଳ୍ପ ପରିଚାଳକ, ସୌର ଉନ୍ନୟନ ସଂସ୍ଥା ଚନ୍ଦ୍ରଗିରି, ଓପିଲିପି କାର୍ଯ୍ୟକ୍ରମ। ଆମେ 8 ତାରିଖ ଦିନ ଦିଲ୍ଲୀ ଗସ୍ତ କରିଥିଲୁ। ଆମର ଗ୍ରେଟର ନୋଇଡ଼ାଠାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟେକ୍ସଟାଇଲ୍ ମେସିନାରୀ ଏକ୍ଜିବିସନ୍ର ଗୋଟେ କାର୍ଯ୍ୟକ୍ରମ ଥିଲା। ଆଉ ସେଥିରେ ଆମର ସୌରା ଉନ୍ନୟନ ସଂସ୍ଥା ଅଧୀନରେ ଗୁବୁରିଗଡ଼ା ଗ୍ରାମର କୁମାରୀ ରଇତ ନାମକର ଏକ ଗୋଟେ ଝିଅ, ଯିଏକି ଆମର ଟେକ୍ସଟାଇଲ୍ ମେଷ୍ଟ୍ରୋ ହିସାବରେ Restoring of Traditional Skills Award ପାଇଛନ୍ତି। 1 ଲକ୍ଷ ଟଙ୍କା ଆମର ରାଶି, ତା ସହିତ ଏୱାର୍ଡ଼ ଆଉ ସାର୍ଟିଫିକେଟ୍, ଯେଉଁଟାକି ଆମର ଗଜପତି ଜିଲ୍ଲା ତଥା ଆମ ଓଡ଼ିଶା ପାଇଁ ଗୋଟେ ଗୌରବ। ଆଉ ଏହି କାର୍ଯ୍ୟକ୍ରମରେ ଆମର 56ଟି ଦେଶର ଟେକ୍ସଟାଇଲ୍ ସହିତ ଜଡ଼ିତ ବିଭିନ୍ନ କମ୍ପାନୀର ମୁଖ୍ୟମାନେ ଯୋଗ ଦେଇଥିଲେ। ଆଉ ସେଠି ବିଭିନ୍ନ ଏକ୍ଜିବିସନ୍ ବି ଥିଲା। ସେଇ ଏକ୍ଜିବିସନ୍କୁ ଆମେ ବୁଲିକି ଦେଖିଲୁ। ତା ସହିତ ଆମର 15 ଜଣଙ୍କ ଭଲ ପରଫର୍ମିଂ କରୁଥିବା ଆମର କମ୍ପାନୀମାନଙ୍କୁ ପୁରସ୍କୃତ ଦିଆଯାଇଥିଲା। ତା ସହିତ ବ୍ୟକ୍ତିଗତ ସ୍ତରରେ ମଧ୍ୟ କିଛି ମାଆମାନଙ୍କୁ ଆଉ ଭଉଣୀମାନଙ୍କୁ ବି ପୁରସ୍କୃତ କରାଯାଇଥିଲା। ସେଇ ଭିତରେ ଆମର କୁମାରୀ ରଇତ ଜଣେ, ଯିଏକି ଆମର ବିଲୁପ୍ତ ହେଉଥିବା ଚନ୍ଦ୍ରଗିରିର ପରିଚୟ ସୃଷ୍ଟି କରିଥିବା କାର୍ପେଟକୁ ପୁଣି ଥରେ ଜୀବନ୍ତ ଦେବାରେ ସେ ସହଯୋଗ କରିଥିଲେ। ସେଇଥିପାଇଁ ତାଙ୍କୁ ଏହି ପୁରସ୍କାର ରାଶି ଦିଆଯାଇଥିଲା। ଏଥିପାଇଁ ଆମର ଗଜପତି ଜିଲ୍ଲାପାଳ ତଥା ଆମର ସ୍ୱତନ୍ତ୍ର ଅଧିକାରୀ ଆଉ ସୌରା ଉନ୍ନୟନ ସଂସ୍ଥାର ସମସ୍ତ
ଗଜପତି ଜିଲ୍ଲା ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।